ଜୀବନ ନେଉଛି କିଲର ଭାଇରସ। ସାରା ବିଶ୍ୱରେ ଗଲାଣି 8800 ହଜାରରୁ ଅଧିକ ଜୀବନ। ଦେଖିବା କୋରୋନା ସମ୍ପର୍କିତ ଖବର। କାୟା ବିସ୍ତାର କରିଚାଲିଛି କୋରୋନା। ଏଯାଏ ସାରା ବିଶ୍ୱରେ 8810 ଜଣଙ୍କ ଜୀବନ ନେଇଛି କୋରୋନା। ସେହିପରି ଏଥିରେ 2 ଲକ୍ଷରୁ ଅଧିକ ଲୋକ ଭୟାବହ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି କେବଳ ଇଟାଲୀରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ପେନ୍ରେ 500, ଫ୍ରାନ୍ସରେ 175, ଆମେରିକାରେ 150ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏବେ ଅଷ୍ଟ୍ରିଆ, ଇଂଲଣ୍ଡରେ ବି ସ୍ଥିତି ସାଂଘାତିକ ଆଡ଼କୁ ଗତି କଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ କୋରୋନା ଭାଇରସ ବିରୋଧରେ ସମସ୍ତେ ଏକଜୁଟ ହୋଇ ଯୁଦ୍ଧ କରିବାକୁ ଆହ୍ୱାନ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କୋରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନର ଉହାନ ସହରରେ ସ୍ଥିତି ନିୟନ୍ତ୍ରଣକୁ ଆସିବାରେ ଲାଗିଛି। ସେପଟେ ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 166ରେ ପହଞ୍ଚି ସାରିଛି। 166 ରୋଗୀଙ୍କ ମଧ୍ୟରୁ 141 ଜଣ ଭାରତୀୟ ଓ 25 ଜଣ ବିଦେଶୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଭାରତରେ ଚିକିତ୍ସାଧୀନ ରୋଗୀ ସଂଖ୍ୟା 151। ମହାରାଷ୍ଟ୍ରରେ ସର୍ବାଧିକ 45 ଜଣ ଆକ୍ରାନ୍ତ ହୋଇଥିବା ବେଳେ ହରିୟାଣାରେ 17, କର୍ଣ୍ଣାଟକରେ 14, ଆନ୍ଧ୍ରପ୍ରଦେଶରେ ଜଣେ, ଦିଲ୍ଲୀରେ 12, କେରଳରେ 27 ଜଣଙ୍କ ପାଖରେ ପଜିଟିଭ୍ ଚିହ୍ନଟ ହୋଇଛି। ସେହିପରି ଆମ ରାଜ୍ୟ ଓଡ଼ିଶାରେ ଜଣେ, ପଣ୍ଡିଚେରୀରେ ଜଣେ, ପଞ୍ଜାବରେ ଜଣେ, ରାଜସ୍ଥାନରେ 7 ଜଣ ଆକ୍ରାନ୍ତ ହୋଇଛନ୍ତି। ତାମିଲନାଡୁରେ 2 ଜଣ, ତେଲେଙ୍ଗାନାରେ 6 ଜଣ, ଚଣ୍ଡିଗଡ଼ରେ ଜଣେ, ଜମ୍ମୁ କାଶ୍ମୀରରେ 4, ଲଦାଖରେ 8, ଉତ୍ତରପ୍ରଦେଶରେ 17, ଉତ୍ତରାଖଣ୍ଡରେ ଜଣେ, ପଶ୍ଚିମବଙ୍ଗରେ ମଧ୍ୟ ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଘାତକ କରୋନାରେ ଭାରତରେ ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେୟାର ବଜାରରେ କରୋନାର ପ୍ରତିକୂଳ ପ୍ରଭାବ ଅନୁଭୂତ ହୋଇଛି। ଆଜି କାରବାର ଆରମ୍ଭରୁ 2044 ପଏଣ୍ଟ ଖସିଛି ବିଏସ୍ଇ ସୂଚକାଙ୍କ। ସେହିପରି 606 ପଏଣ୍ଟ ହ୍ରାସ ପାଇଛି ନିଫ୍ଟି। ସେୟାର ବଜାର ମାନ୍ଦା ଯୋଗୁଁ କାରବାର ପ୍ରଭାବିତ ହୋଇଛି। ବଜାର ମାନ୍ଦା ଯୋଗୁଁ ନିବେଶକ କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି। ଅନ୍ୟପଟେ ବଜାର ମାନ୍ଦା ଯୋଗୁଁ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଛି।